ଦୁର୍ଭାଗ୍ୟପୂର୍ଣ୍ଣ ମହିଳାଙ୍କ ଜୀବନ। ଜନ୍ମିତ 11 ପିଲାଙ୍କର ନାହିଁ ଦୃଷ୍ଟିଶକ୍ତି। ମା ଉପରେ 11 ଅନ୍ଧ ଛୁଆଙ୍କ ଦାୟିତ୍ୱ। ସୁସ୍ଥ ଛୁଆଟିଏ ସବୁ ବାପା ମା ଚାହାନ୍ତି। ଛୁଆର ଜନ୍ମ ପରଠାରୁ ତାର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି, କାରଣ ଛୁଆଟି ବଡ଼ ହେଲେ ସେମାନଙ୍କର ସାହାରା ହେବ। ପ୍ରତ୍ୟେକ ମଣିଷ ସେମାନଙ୍କର ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି, ଯାହାଦ୍ୱାରା ବାର୍ଦ୍ଧକ୍ୟ ସମୟରେ ପିଲାମାନେ ସେମାନଙ୍କୁ ଅତି କମରେ ବୃଦ୍ଧାବସ୍ଥାରେ ସାହାରା ଦେବେ। ବିଶେଷ କରି ମା ନିଜ ପିଲାମାନଙ୍କ ଠାରୁ ବହୁତ ଆଶା ରଖିଥାଏ। ଭାବନ୍ତୁ, ଯଦି ଜଣେ ମା ଏକ ଡଜନ ସନ୍ତାନ ଜନ୍ମ ଦିଅନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ତାଙ୍କ ବୃଦ୍ଧାବସ୍ଥାରେ ସାହାରା ହୋଇନଥାଏ, ତାହେଲେ ତାଙ୍କ ହୃଦୟ ଅବସ୍ଥା କ'ଣ ହେବ? କେନିଆରେ ରହୁଥିବା ଜଣେ ମହିଳାଙ୍କ ସହ ସମାନ ଘଟଣା ଘଟିଛି। କହିବାକୁ ଗଲେ ମହିଳା ଜଣକ ତାଙ୍କ ଗର୍ଭରୁ 11ଟି ସନ୍ତାନ ଜନ୍ମ ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ ହେଉଛି ସେମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ଦୁନିଆ ଦେଖିପାରୁନାହାନ୍ତି। ବୋଧହୁଏ ଏହାକୁ ଦୁର୍ଭାଗ୍ୟ କୁହାଯାଏ, ଯାହା କେନିଆର କିସୁମ ଗାଁର ଜଣେ ମହିଳାଙ୍କ ସହ ଘଟିଛି। ସେ ତାଙ୍କ ଗର୍ଭରୁ 12 ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 11 ଜଣ ସମ୍ପୂର୍ଣ୍ଣ ଅନ୍ଧ ଏବଂ ଯେଉଁ ଜଣେ ସନ୍ତାନ ଅଳ୍ପ ଦେଖିବା ପାଇଁ ସମର୍ଥ, ସେ ବି ସେତିକି ଦୃଷ୍ଟିଶକ୍ତିରେ କୌଣସି କାମ କରିପାରୁନାହାନ୍ତି। ବୃଦ୍ଧାବସ୍ଥାରେ 11 ଜଣ ଅନ୍ଧ ପିଲାଙ୍କର ଯତ୍ନ ନିଅନ୍ତି ଏହି ମହିଳା। ଆଗ୍ନେସ୍ ନାମକ ଏହି ମହିଳା 21 ବର୍ଷ ପୂର୍ବେ ବିବାହ କରିଥିଲେ। ଯେତେବେଳେ ସେ ବିବାହ ପରେ ଗର୍ଭବତୀ ହେଲେ, ତାଙ୍କର ପ୍ରଥମ ସନ୍ତାନ ଅନ୍ଧ ହୋଇ ଜନ୍ମ ନେଲା। ପରବର୍ତ୍ତୀ ସମୟରେ କ'ଣ ହେବ ସେ ଜାଣିନଥିଲେ। ଡାକ୍ତରଖାନାରେ ଡାକ୍ତର ଏବଂ ଲୋକେମାନେ ମଧ୍ୟ ଏହାର କାରଣ ଜାଣିପାରିଲେ ନାହିଁ। ଅଧିକ ସୁସ୍ଥ ସନ୍ତାନ ଇଚ୍ଛାରେ ଆଗ୍ନେସ୍ ପ୍ରାୟ 10ଟି ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏପରି ଥିଲା ଯେ ତାଙ୍କ ଗର୍ଭରୁ ଜନ୍ମିତ ସମସ୍ତ ପିଲା ଅନ୍ଧ ହୋଇ ଜନ୍ମ ନେଲେ। ତାଙ୍କ ଅବସ୍ଥା ଦେଖିବା ପରେ ଗାଁର ଲୋକେମାନେ ତାଙ୍କୁ ଅଭିଶାପିତ ବୋଲି କହିବାକୁ ଲାଗିଲେ। କିନ୍ତୁ ସେ ଯେଉଁ ନର୍କ ଯନ୍ତ୍ରଣା ଦେଇ ଯାଉଥିଲେ, ତାହା କେବଳ ଆଗ୍ନେସ୍ ହିଁ ଜାଣନ୍ତି। ଆଗ୍ନେସ୍ଙ୍କ ଜୀବନ ଆରମ୍ଭରେ ସବୁ କିଛି ଠିକ୍ ଥିଲା। ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ପିଲାମାନଙ୍କର ଯତ୍ନ ନେଉଥିଲେ। ଯେତେବେଳେ ଆଗ୍ନେସ୍ଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା ଏବଂ ସେ 11 ଜଣ ଅନ୍ଧ ପିଲାଙ୍କ ସହିତ ରହିଲେ, ଧୀରେ ଧୀରେ ସମସ୍ୟା ବଢ଼ିବାକୁ ଲାଗିଲା। ସେ ନିଜ ପିଲାଙ୍କୁ ଖାଇବାକୁ ଦେବାକୁ ଅସମର୍ଥ ହେଲେ। ତାଙ୍କ ବଡ଼ ପୁଅ ବର୍ତ୍ତମାନ 40 ବର୍ଷରୁ ଅଧିକ। ସମସ୍ତେ ଭିକ ମାଗୁଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ କେହି ସେମାନଙ୍କ ଉପରେ କଳା ଯାଦୁ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଗର୍ଭରେ ଜନ୍ମିତ ସମସ୍ତ ପିଲା ଅନ୍ଧ ହୋଇଗଲେ। Bureau report, Rising Odisha.